ହିତାଧିକାରୀଙ୍କୁ ସୁବିଧାରେ ଭତ୍ତା ଯୋଗାଇବା ପାଇଁ ବିଡିଓଙ୍କ ଗୋଡ଼ତଳେ ପଡ଼ି ଅନୁରୋଧ କଲେ ସରପଞ୍ଚଙ୍କ ପ୍ରତିନିଧି। ଭଦ୍ରକ ଜିଲ୍ଲା ସଦର ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋରକରା ପଞ୍ଚାୟତର ତିନି ରାଜସ୍ୱ ଗାଁର ହିତାଧିକାରୀଙ୍କୁ ସେମାନଙ୍କର ଗାଁ ନିକଟରେ ଭତ୍ତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଭଦ୍ରକ ସଦର ବ୍ଲକ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ କୋରକରା ପଞ୍ଚାୟତ ଅଫିସରେ କେବଳ ଭତ୍ତା ଦିଆଯିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। ଫଳରେ ହିତାଧିକାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେଣୁ ନିଜର ପଞ୍ଚାୟତର ହିତାଧିକାରୀଙ୍କର ସୁବିଧା ଦାବି କରି ବିଡିଓଙ୍କ ଗୋଡ଼ ତଳେ ପଡ଼ିଲେ ସରପଞ୍ଚଙ୍କ ପ୍ରତିନିଧି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ କରାଯିବା ନେଇ କହିଛନ୍ତି ଭଦ୍ରକ ବିଡିଓ।
ଭତ୍ତାର ଅସୁବିଧା ହେଉଛି, ଆମ ଘରଠାରୁ ପଞ୍ଚାୟତ ଅଫିସ 10-12 କିଲୋମିଟର। ଆମେ ଟେମ୍ପୁରେ ଗଲାବେଳକୁ ସିଏ 300ରୁ 250 ଟଙ୍କା ମାଗୁଛି। ଆଉ ବୁଢ଼ା ବୁଢ଼ୀ ୟାଠାରୁ ଆହୁରି କଦର୍ଯ୍ୟ ଲୋକ ଅଛନ୍ତି, ଯାଇପାରୁନାହାନ୍ତି। ଆମ ଘର ପାଖର ଭତ୍ତାଟା ଦିଆହେଉଥିଲା, ଆମ ଗାଁରେ ଯାଇକି ଦେଉଥିଲେ, ଆମେ ଦୁଇଟା ଟିମ୍ କରିକି ଦେଉଥିଲେ। ସେ ଏଇ ଛୁଆ ଏ ମାସ କାଠରୁ ଆଉ ଦଉତେ ଯାଉନାହାନ୍ତି।
ସେମାନେ ଦୀର୍ଘ ବର୍ଷ ଧରି ତାଙ୍କ ଘର ପାଖରେ ଭତ୍ତା ପାଉଥିଲେ ଏବଂ ଏଠି ଗୋଟେ ଭତ୍ତା ପଏଣ୍ଟ ଥିଲା, ଯେଉଁମାନେ ଏଠି ତିନି ଖଣ୍ଡ ରାଜସ୍ୱ ଗ୍ରାମର ଭତ୍ତା ପାଉଥିଲେ। କିନ୍ତୁ ବିଡ଼ିଓ ଗୋଟେ ରାତି ଅଧିଆ ଅର୍ଡ଼ର କଲେ ଯେ ପଞ୍ଚାୟତ ହେଡ଼କ୍ୱାର୍ଟର ଛଡ଼ା ଆଉ କେଉଁଠି ଭତ୍ତା ଦେଇହେବନି। ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯିବା ପାଇଁ କୌଣସି ଗମନାଗମନର ସୁବିଧା ନାହିଁ। ସେମାନେ ଯଦି ନ୍ୟାସନାଲ୍ ହାଇୱେକୁ କ୍ରସ୍ କରିକି ଯିବେ, ଦୀର୍ଘ 10ରୁ 12 କିଲୋମିଟର ବୁଲିକି ଯାଇତେ ପଡ଼ିବ, ଯେଉଁଟାକି ତାଙ୍କର ବ୍ୟୟବହୁଳ। ମିନିମମ୍ ଗୋଟେ ଯଦି ଅଟୋରେ ଯିବେ, 250ରୁ 300 ଟଙ୍କା ଖର୍ଚ୍ଚ। 500 ଟଙ୍କା ସରକାର ଭତ୍ତା ଦେଉଛି, ତା ଦେହରେ ଯେଉଁ 300 ଟଙ୍କା ଯିବ, ପ୍ଲସ୍ ଆପଣଙ୍କର ସମୟ ବି ଯିବ। ଏ ଅସୁବିଧାକୁ ମାନେ ଅସୁବିଧା ଶୁଣି ଏଠି ବିଡ଼ିଓ ତାଙ୍କ ଅର୍ଡ଼ରଟାକୁ ପୁନର୍ବିଚାର କରିବା ପାଇଁ ଏଠି ଆମେ ଆସି ବସିଥିଲୁ।
ତାଙ୍କ ଦୂର ହେଉଛି ବୋଲି ସେମାନେ ଚାହୁଁଛନ୍ତି ଭତ୍ତା ତାଙ୍କ ଘରେ ନେଇକି ଦେବାକୁ। ମୁଁ ଦେଖିବି, ତାପରେ ଏନକ୍ୱାରି କରିବି। ଯାହାର ଆମର ଗାଇଡ଼ଲାଇନ୍ ଅଛି ଭତ୍ତା ଦେବାର, ଯଦି ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ଘରେ ନେଇକି ଦେଇହେବ, ତାହେଲେ ମୁଁ ଦେବି। ମୁଁ ତାଙ୍କୁ ବି କହିଦେଇଛି, ସେମାନେ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦେଇକି ଯାଇଛନ୍ତି। ତା ଉପରେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଆଉ ଗାଇଡ଼ଲାଇନ୍ ଉପରେ ପଦକ୍ଷେପ ନିଆଯିବ।